ବର୍ଷାରେ ବେହାଲ ଉତ୍ତର ଭାରତ। 2 ଦିନ ହେଲା ଉତ୍ତର ପଶ୍ଚିମ ଭାରତରେ ଜାରି ରହିଛି ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବାରୁ ଯୋଗାଯୋଗ ବିଚ୍ଛିନ୍ନ। 5 ରାଜ୍ୟରୁ 15 ଜଣଙ୍କ ମୃତ୍ୟୁ। ବର୍ଷାରେ 41 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀ ଦିଲ୍ଲୀ। ଓଟିପି ସେୟାରିଂ ସ୍କାମ୍ ମାମଲା, ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ଲିଙ୍କର ଖୋଳତାଡ଼ କରୁଛି ମହାରାଷ୍ଟ୍ର ଏଟିଏସ୍। ଖୁବ୍ ଶୀଘ୍ର ଏନ୍ଆଇଏ ଓ ଆଇବି ଓଡ଼ିଶା ଆସି ଅଭିଯୁକ୍ତକୁ କରିବେ ପଚରାଉଚରା। ଭାରତର ଗୁପ୍ତ ତଥ୍ୟ ସଂଗ୍ରହ ପାଇଁ ପାକିସ୍ତାନ ବିଛାଇଛି ହନି ଟ୍ରାପର ଜାଲ। ରାୱଲପିଣ୍ଡିରେ ସୁନ୍ଦରୀ ଯୁବତୀଙ୍କୁ ତାଲିମ ଦେଉଛି ଆଇଏସ୍ଆଇ। ଓଡ଼ିଶା ଯାଏଁ ଲମ୍ବିଛି ଚେର। କେନ୍ଦୁଝର ପାଟଣା ବ୍ଲକ ଆଙ୍କୁରାରେ କ୍ରସର ଯୋଗୁଁ ଅଘଟଣ। ଫଟା ଯିବାବେଳେ ଘର ଉପରେ ପଡୁଛି ବଡ଼ ବଡ଼ ପଥର ଖଣ୍ଡ, ବାଦ୍ ପଡୁନି ସ୍କୁଲ। କ୍ଷତିଗ୍ରସ୍ତଙ୍କୁ ସହାୟତା ଓ କ୍ରସର ବନ୍ଦ ଦାବି, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପଶ୍ଚିମବଙ୍ଗର 604 ବୁଥରେ ଚାଲିଛି ସାନି ନିର୍ବାଚନ। ପଞ୍ଚାୟତ ଭୋଟ ବେଳେ ହିଂସାକାଣ୍ଡ ପରେ ପୁଣି ମତଦାନ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତି। ସେପଟେ ପୋଖରୀରୁ ଜଙ୍ଗଲ ଭିତରୁ ଉଦ୍ଧାର ହେଉଛି ଲୁଟ୍ ହୋଇଥିବା ବାଲଟ ବକ୍ସ। ଆଜି ଶ୍ରାବଣର ପ୍ରଥମ ସୋମବାର। ମହାଦେବଙ୍କୁ ଜଳ ଲାଗି କରିବାକୁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଶ୍ରୀଲିଙ୍ଗରାଜ ଓ ପୁରୀ ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।